ଜୟ ଶ୍ରୀ ଜୟ ଶ୍ରୀ।
ହଁ।
1 2।
ଛାଡ଼ିଦେଲେ।
ଡର ଲାଗୁଛି।
ଛାଡ଼ିଦେଲେ।
ଆମର ବିଗତ 10 ବର୍ଷ ହେଲା ଆମର ହନୁମାନ ମନ୍ଦିରରେ ପୂଜା ଚାଲି ଆସିছে। ଆମର ଏ ପାଖର ଗାଁର ଗୋଟେ ଡଙ୍ଗର ଅଛି, ଭାଲୁ ଡଙ୍ଗର ବୋଲିକରି। ତ ସେ ଭାଲୁ ଡଙ୍ଗର ତଲେ ଏକା ଆମର ସେ ଗ୍ରାମଟା, ଆମର ସେ ମନ୍ଦିରଟା ଅଛି। ତ ଏଇ ପୂଜା ଦ୍ୱାରା ଆମର ଏଠିକାର ଯେତେ ଲୋକ ଅଛନ୍ତି ସମସ୍ତେ ଉପକୃତ ହେଉଛନ୍ତି। କାହାର ତାମାନେ ଜ୍ୱର ହେଉଛି କି ଗୋଡ଼ ହାତ ଦରଜ ହେଉଛି କି ଯଦି କାହାକୁ ଭୂତ ପ୍ରେତ ଲାଗିଛି ବୋଲେ, ଏଇଟା ପୁରା ଆମେ ନିଜ ଦେଖିଲା କଥା, ସମସ୍ତେ ତାମାନେ ରୋଗୀ ଯେତେ ଅଛନ୍ ସମସ୍ତେ ଭଲ ହେଇକରି ଯାଉଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଲା, ଏ ଯେଉଁ ଭାଲୁ ଡଙ୍ଗର ଯେହେତୁ ଅଛି, ତ ସେ ଭାଲୁ ଡଙ୍ଗରରେ ଭାଲୁମାନେ ବେଶୀ ଅଛନ୍ତି। ତ ପ୍ରତିଦିନ ସେମାନେ 5ଟା 10ଟା ଆସିକି ଆମର ଏଇ ସମସ୍ତେ ଦର୍ଶନ ବିଲାସୀ ଲୋକମାନେ ଥିଲେ ବି ସେ ଭାଲୁମାନେ ଆସିକରି ନଡ଼ିଆ ଆମର ନିଜେ ତାମାନେ ମନ୍ଦିର ଭିତରେ ପଶିକି ଖାଉଛନ୍। ତ ଏଇଟା ଗୋଟେ ତାମାନେ ଏଇ ଦୃଶ୍ୟଟା ଆମକୁ ତାମାନେ ଆଗରୁ କେବେ ଭଳିଆ ଘଟଣା କେବେ ଘଟି ନଥି। ଏଇଟା ଯେନ୍ଟାକି ଲରକାରେ ହେଇଛି। ଆମର ଯେନ୍ ଭାଲୁ ଆଉ ଯେନ୍ଟାକି ହିଂସ୍ର ଜନ୍ତୁ ହେ ଆଉ ଆମର ମଣିଷ ଦୁଇଟାଙ୍କ ଭିତରେ ଯେନ୍ ଆତ୍ମୀୟତା ରହୁଛି, ଏଇଟା ଏକା ଆମର ଗୋଟେ ବିଶ୍ୱାସ ଯେ ଭଗବାନ ଗୋଟେ ଅଛନ୍ତି ବୋଲି।
ଏନେ ହନୁମାନ ମନ୍ଦିର ଆଗରୁ ଅଛି ଆଜ୍ଞା, 10-12 ବର୍ଷ ହେଲା ରନିଂ ଚାଲିଛି ପୂଜା। ଆରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ ଆଉ ବିଭିନ୍ନ ପ୍ରୋଗ୍ରାମ୍ ନେଇକରି ଏନେ ଭଗବାନର ଦର୍ଶନ କରିକରି ଭଲ୍ ହେଇକରି ଯାଉଛୁ ବୋଲୁଛନ୍ ଆଜ୍ଞା। ଏବେ ଭିଡ଼ ବି ବେଶୀ ହେସନ୍। ମଙ୍ଗଳବାର ଆଉ ଶନିବାର ଏନେ ପୂଜା ଚାଲୁଛେ। ହେଲେ ଭାଲୁ ବି ଆସୁଛନ୍ ଆଜ୍ଞା, ଜଙ୍ଗଲ ପାଖରେ ଲାଗିକରି ମନ୍ଦିର ଥିବାରୁ। ହେଲେ ଆଜ୍ଞା ଭାଲୁ ବି କିଛି କାହାକେ କ୍ଷତି ନେଇ କରବାର୍ ଆଜ୍ଞା। ସବୁ ଭକ୍ତମାନେ ବି ତାଙ୍କେ ଦେଖିକରି ଫଟୋ ଫୁଟା ନଉଛନ୍, ପ୍ରସାଦ ବି ହାତରୁ ଖୁଅଉଛନ୍ ଆଉ ଭକ୍ତମାନେ ବି ଯାଉଛନ୍ ଦେଇକରି। ଆଉ ଆମର ଇଏ ଗାଁର ଲୋକ ବି ବହୁତ ଖୁସି ଅଛୁ କି ଆମର ଏନେ ଗୋଟେ ଏନ୍ତା ସିଷ୍ଟମ୍ ହଉଛେ ବୋଲିକରି ଦୂର ଦୂରାନ୍ତ ବି ଲୋକ କହୁଛନ୍ ଆଜ୍ଞା, ଜାଣୁଛନ୍। ଆଉ ଆମର ଏନେ ଭଲ୍ କରି ଚାଲିଛେ ଏବେ ତକ୍ ବି। ଭାଲୁ କିଛି କାହାକେ ଏଫେକ୍ଟ ନେଇ କରବାର୍ କି ଅସୁବିଧା ନେଇ ପକାବାର୍ ଆଜ୍ଞା।